ବୀର ରାବଣ ଯେ ବୋଲି ଗଲା ସେ ଚଳି। ଆହେ ଲକ୍ଷ୍ମଣ ମୁଖ ଗଲା ମଉଳି ଯେ ବୋଲି ଗଲା ସେ ଚଳି। ଆହେ ଅନଙ୍ଗ ନରେନ୍ଦ୍ର ସେ ଭାଇ ଯେ ବୋଲି ଗଲା ସେ ଚଳି। ଆଏ ଶୁଣ ଗୋ ସାମଣି ମୋର ବଚନ ଯେ ମହାଚିନ୍ତାଶୀଳ ହେଲେ ଲକ୍ଷ୍ମଣ। ଆଏ କର୍କ ପର୍ବତର ଛିଣ୍ଡିଲା ଡେଣା ଯେ ଜାଣୁ ଜାଣୁ ହୋଇଲେ ପଥ ବଣା। କେତେ କଷ୍ଟ ଦେଲୁ ରକ୍ଷରାଜନ ଯେ ବୋଲି ସୁବଳ ଏ କଲେ ଗମନ।
ହେ ବିଧାତା, ମୁଁ ଏବେ କ'ଣ କରିବି? ନିଜର ସମସ୍ୟା ଆସି ମୋ ଆଗରେ ଉପକୃତ ହୋଇଗଲାଣି। ମୋତେ ଆସିବା ପୂର୍ବରୁ ମୋ ପ୍ରଭୁ ବାରମ୍ବାର କହିଥିଲେ, ସେ ଲଙ୍କା କଟକରେ ମାଙ୍କୁ ଦେଖି ମୋ ଆଗରେ ଯାହା ବି ଦେଖିବ ତା ସତ୍ୟତା ପ୍ରତିପାଦନ କରିବ। ହେଲେ ଏ ରାବଣ ଯେ ଅଭିଶାପ ଦେଇଦେଇଛି, ଯଦି ମୁଁ ସତ୍ୟ କୁହେ ତାହେଲେ ପାଷାଣରେ ପରିଣତ ହୋଇଯିବି। ମୁଁ ତ ହେଉଛି ସତ୍ୟସନ୍ଧ ବଂଶର ଦାୟାଦ। ମୁଁ ପ୍ରଭୁଙ୍କ ସମ୍ମୁଖରେ କିପରି ଭାବରେ ମିଥ୍ୟା କହିବି? ଆଉ ଯଦି ବା ମିଥ୍ୟା କୁହେ, ମୋ ପ୍ରଭୁଙ୍କ ଚରଣ ତଳେ ଦ୍ରୋହୀ ହୋଇ ରହିଯିବି। କ'ଣ କରିବି? ଓ ବୁଦ୍ଧିଭ୍ରଷ୍ଟ ହେଇଯାଉଛି ପ୍ରଭୁ।
ଏ କାଳେ ପୁଛନ୍ତି ଗିରି ଦୁହିତି ଯେ ସୁବଳ ୟାରେ ରଘୁକୁଳ ପତି। ଆଏ ବସିଛନ୍ତି ସୌମିତ୍ରୀ ପଥ ଚାହିଁ ଯେ ଛାମୁରେ ପାବନୀ ଦେଲା ଜଣାଇ। ଆଏ ବ୍ରହ୍ମ ମୁହୂର୍ତ୍ତ ହୋଇଲାଣି ଦେବ ଯେ ଆସି ତ ନାହାନ୍ତି ଉର୍ମିଳା ଭବ। କି ବିପତ୍ତି ଦେଲା ରକ୍ଷରାଜନ ଯେ ଆଜ୍ଞା ଦିଅ ମୁଁ ଯିବି ଏହି କ୍ଷଣ।
ପ୍ରଭୁ, ରାତ୍ର ମଧ୍ୟରୁ ସାନ ଠାକୁର ଲକ୍ଷ୍ମଣ ଦେବୀ ସୀତାଙ୍କର ସନ୍ଧାନ କରିବା ପାଇଁ ଅଶୋକ ବାଟିକାକୁ ଯାଇଥିଲେ।
ହନୁମାନ,
ରାତ୍ର ଅର୍ଦ୍ଧ ହୋଇ ଆସି ଏବେ ବ୍ରହ୍ମ ମୁହୂର୍ତ୍ତ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସାନ ଠାକୁର ପ୍ରତ୍ୟାବର୍ତ୍ତନ କଲେନି। ହେ ପ୍ରଭୁ, ମନ ମଧ୍ୟରେ ଆଶଙ୍କା ହୁଏ ସେ ପାପାଚାରୀ ମାୟାବୀ ରାକ୍ଷସ ରାବଣ କଣ ସାନ ଠାକୁରଙ୍କ ପ୍ରତି କୌଣସି ଯୁଦ୍ଧ ପ୍ରରୋଚନା କରିଛି?
ହନୁମାନ,
ହେ ପ୍ରଭୁ, ଯଦି ଆପଣ ମୋତେ ଆଦେଶ ଦିଅନ୍ତି, ତେବେ ସାନ ଠାକୁରଙ୍କ ନିକଟକୁ ମୁଁ ଯାଇ ଆପଣଙ୍କ ନିକଟରେ କୁଶଳ ବାର୍ତ୍ତା ଦେବି।
ଠିକ କହିଛ ହନୁମାନ। ଅନେକ ସମୟରୁ ମୋ ଲକ୍ଷ୍ମଣ ଲଙ୍କା ଅଭିମୁଖେ ଯାତ୍ରା କରି ଏପର୍ଯ୍ୟନ୍ତ ଆସିନାହିଁ। ଯାଅ ହନୁମାନ, ଲକ୍ଷ୍ମଣର ନ ଆସିବା ଏ ରାମର ମନକୁ ଆନ୍ଦୋଳିତ କରିଛି। ହନୁମାନ, ଯାଅ ହନୁମାନ, ଦେଖି ଆସିବ ମୋ ଲକ୍ଷ୍ମଣ କେଉଁଠାରେ ପହଞ୍ଚିଛି।
ପ୍ରଭୁ।
ଆଏ ଶୁଣି ଆଦେଶ ଦେଲେ ରଘୁପତି ଯେ ନ କହୁ କାହାର ହେଲା ମାରୁତି।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଏ କଣ ଲକ୍ଷ୍ମଣ, ତୁମେ ଲଙ୍କା ଅଭିମୁଖେ ଯାତ୍ରା କରିଥିଲ ସୀତାଙ୍କର ସନ୍ଧାନ ଆଣିବା ପାଇଁ, ହେଲେ ମୁଁ ଇଏ କି କଥା ସନ୍ଦର୍ଶନ କରୁଛି ଲକ୍ଷ୍ମଣ?
ପ୍ରଭୁ,
ତୁମ ମୁଖ ମଳିନ ପଡ଼ିଛି, କଣ ହୋଇଛି ଲକ୍ଷ୍ମଣ?
ଶ୍ରୀରାମଙ୍କ ପଦ କଲେ ବନ୍ଦନା ଯେ ମଳିନ ପଡ଼ିଛି ମୁଖ ଚନ୍ଦ୍ରମା। ଦେଖି ପଚାରିଲେ ରଘୁନନ୍ଦନ ଯେ ସୀତା କି ନାହିଁ ମୋ ଅଶୋକ ବନ। କି ରାକ୍ଷସ ତାକୁ ଦେଲେ ଖାଇ ଯେ କିମ୍ପାଇ ମଳିନ ତୋ ମୁଖ ଭାଇ।
ଲକ୍ଷ୍ମଣ, କହରେ ଲକ୍ଷ୍ମଣ, ସେ ଅସୁରପୁରରେ ମୋ ସୀତା ଜୀବିତ ନା ମୃତ?
ପ୍ରଭୁ,
ସେଠାରେ ଥିବା ସମସ୍ତ ଅସୁରମାନେ ମୋ ସୀତାଙ୍କୁ ଭକ୍ଷଣ କରିସାରିଛନ୍ତି।
ପ୍ରଭୁ,
କାହିଁକି ତୁ ମନ ଦୁଃଖ କରିଛୁ ଲକ୍ଷ୍ମଣ? କଣ ହୋଇଛି ଲକ୍ଷ୍ମଣ? ମୋ ସମ୍ମୁଖରେ ସତ୍ୟ ସତ୍ୟ କୁହ ଲକ୍ଷ୍ମଣ।
ଆଏ ନୟନୁ ଝରାଇ ଲୋତକ ଧାର ଯେ କର ପତ୍ର ଯୋଡ଼ି ଲକ୍ଷ୍ମଣ ବୀର। ଆଏ ପାଷାଣ ହୋଇବି କହିଲେ ସତ୍ୟ ଯେ ଅଶୋକ ବନରେ ଦେଖିଛି ମାତ୍ର।
ପ୍ରଭୁ, ମୁଁ ମାଙ୍କୁ ତ ଅଶୋକ ବନରେ ଦେଖିଛି, ହେଲେ ତୁମ ଆଗରେ କିପରି ଭାବରେ ପ୍ରତିପାଦନ କରିବି?
ଲକ୍ଷ୍ମଣ,
ଯାହା ଦେଖିଛି, ଯଦି ମୁଁ ସତ୍ୟତା କୁହେ, ସତ୍ୟ ବଚନ କୁହେ, ତାହେଲେ ଆପଣ ଏ ଲକ୍ଷ୍ମଣକୁ ସବୁଦିନ ପାଇଁ ହରାଇ ବସିବେ।
କଣ ହୋଇଛି ଲକ୍ଷ୍ମଣ?
ପ୍ରଭୁ, ଏକ ଅଭିଶାପରେ ଏ ଲକ୍ଷ୍ମଣ ଜୀବନ ଅଭିଶପ୍ତ ହୋଇଯାଇଛି।
ଅଭିଶାପ?
ହଁ ପ୍ରଭୁ, ଯଦି ମୁଁ ତୁମ ଆଗରେ ସତ୍ୟ ବଚନ କୁହେ, ତେବେ ଲକ୍ଷ୍ମଣ ସବୁଦିନ ପାଇଁ ପାଷାଣରେ ପରିଣତ ହୋଇଯିବ।
ଯଥାଶୀଘ୍ର କୁହ ଲକ୍ଷ୍ମଣ।
ରାବଣ ସୀତୟା ମରମ କଥା ଯେ ହୋଇଲେ ପାଷାଣ ହେବି କରତା।
ପ୍ରଭୁ, ମୁଁ ଯଦି ସେଇ ରାବଣ ଏବଂ ମାଙ୍କର ବିଷୟ ତୁମ ଆଗରେ ପ୍ରତିପାଦନ କରେ, ତେବେ ନିଶ୍ଚିନ୍ତ ଭାବରେ ସେ ରାବଣର ଅଭିଶାପରେ ଲକ୍ଷ୍ମଣ ସବୁଦିନ ପାଇଁ ପାଷାଣରେ ପରିଣତ ହୋଇଯିବ।
ଲକ୍ଷ୍ମଣ, ଲକ୍ଷ୍ମଣ,
ହଁ ପ୍ରଭୁ।
ତା ମାନେ ତୋ ମା ସୀତାଙ୍କ ସତୀତ୍ୱ ହରାଇ ବସିବ ଲକ୍ଷ୍ମଣ?
ନାଇଁ ପ୍ରଭୁ, ନାଇଁ ନାଇଁ
ସତ୍ୟସନ୍ଧ ବଂଶର ଦାୟଦ ଲକ୍ଷ୍ମଣ ତୁମେ, ସତ୍ୟ ସତ୍ୟ ବଚନ କୁହ ଲକ୍ଷ୍ମଣ।
ପ୍ରଭୁ, କାହିଁକି ଏତେ ବଡ଼ କଥା କହୁଛନ୍ତି ପ୍ରଭୁ?
ଲକ୍ଷ୍ମଣ,
ମୋ ମା ତ ହେଉଛନ୍ତି ସତ୍ୟ ସନାତନୀ। ଏ ସଂସାର ମଧ୍ୟରେ ଶ୍ରେଷ୍ଠ ସତୀ ନାରୀ ହେଉଛନ୍ତି ମୋର ମା, ଏକମାତ୍ର ସତୀ ନାରୀ ହେଉଛନ୍ତି ମୋର ମା। ଏଭଳି ଭାବନ୍ତୁନି ମା ପ୍ରଭୁ ମୋ ମାଙ୍କୁ।
ନା ଲକ୍ଷ୍ମଣ, ଜାଣ ଏ ସଂସାର ଯେତେ ପୁଷ୍ପ ଅଛନ୍ତି, ରସିକ ଭ୍ରମର ସେ ପୁଷ୍ପ ମଧ୍ୟରୁ ମଧୁ ସଂଗ୍ରହ କରେ। କହିପାରିବୁ ଲକ୍ଷ୍ମଣ, ଯଦି ସୀତା ମୋର ପୁଷ୍ପ ହୁଏ, ରାବଣ ଭ୍ରମର ସାଜି ତୋ ମା ଓଷ୍ଠଦେଶରୁ କଣ ମଧୁ ସଂଗ୍ରହ କରିଥିଲା ଲକ୍ଷ୍ମଣ?
ନାଇଁ ନାଇଁ ପ୍ରଭୁ, ନାଇଁ, ମୋ ମା ଏମିତି ନୁହେଁ ପ୍ରଭୁ। ମୁଁ କିନ୍ତୁ ଯାହା ଦେଖିଛି ତୁମ ଆଗରେ ପ୍ରତିପାଦନ କରିପାରୁନାହିଁ।
ଲକ୍ଷ୍ମଣ, ଯଦି ତୁମେ କହିବା ଅନୁସାରେ ତୋ ମା ଅସତୀ ନୁହଁ, ତାହେଲେ ଯାହା ଦେଖିଛ ସତ୍ୟ ସତ୍ୟ କୁହ ଲକ୍ଷ୍ମଣ।
ଏ ବିଧାତା, କଣ କରିବି? ଯଦି ସତ୍ୟ ବଚନ ମୋ ପ୍ରଭୁଙ୍କୁ କୁହେ, ତାହେଲେ ସେ ରାବଣର ଅଭିଶାପରେ ମୁଁ ସବୁଦିନ ପାଇଁ ପାଷାଣ ହୋଇଯିବି। ଆଉ ଯଦି ମୋ ପ୍ରଭୁଙ୍କୁ ମିଥ୍ୟା କୁହେ, ସବୁଦିନ ପାଇଁ ପାପରେ ଲୀନ ହୋଇଯିବି। କଣ କରିବି ବିଧାତା?
ଲକ୍ଷ୍ମଣ, ତୁମେ ହେଉଛ ସତ୍ୟସନ୍ଧ ବଂଶର ଦାୟଦ।
ପ୍ରଭୁ, ପ୍ରଭୁ,
ତୁମେ କଣ ଜାଣି ଶୁଣି ଚାହିଁବ ଏ ରଘୁବଂଶ କଳଙ୍କିତ ହେଇଯାଉ?
ନାଇଁ ପ୍ରଭୁ,
ଯଦି ରଘୁବଂଶ କଳଙ୍କିତ ନ ହଉ, ତାହେଲେ ଯାହା ଦେଖିଛ ସତ୍ୟ ସତ୍ୟ କୁହ ଲକ୍ଷ୍ମଣ।
କହିବି ପ୍ରଭୁ, ମୁଁ ତ ହେଉଛି ସତ୍ୟସନ୍ଧ ବଂଶର ଦାୟଦ।
ଯେହେତୁ ସତ୍ୟସନ୍ଧ ବଂଶରେ ଜନ୍ମ ନେଇଛି, ସତ୍ୟ ତ କହିବି ପ୍ରଭୁ, କହିବି ପ୍ରଭୁ, ଶୁଣନ୍ତୁ।
କୁହ ଲକ୍ଷ୍ମଣ।
କିନ୍ତୁ କହିସାରିବା ପରେ ଆପଣଙ୍କର ଏ ସାନୁଜ ଲକ୍ଷ୍ମଣକୁ କେବେ ବି ଫେରି ପାଇବେ ପାରିବେ ନାହିଁ ପ୍ରଭୁ।
I କର୍ଣ୍ଣେ ହସ୍ତ ଦେଲେ ରଘୁନନ୍ଦନ ଯେ, ବିଟପି ହେଲା ମୋରା ବାରତନ। I ନୁହେ ନୁହେ ପ୍ରଭୁ ସତ୍ୟ ଭାରତୀ ଯେ, ଭାସଇ ସେ କାଳେ ବୀର ସୌମିତ୍ରୀ। I ସତ୍ୟ ସନାତନୀ ଜନକ ସୁତା ଯେ, କିମ୍ବା ଦୋଷ ଦିଅ ରଘୁକରତା। I କହିଲେ ପାଦଟି ଦିବି ପାଷାଣ ଯେ, ନ କହିଲେ ପାପେ ହୋଇବି ଲୀନ। I ସେ କାଳେ ହସିଲେ ଅଯୋଧ୍ୟା ରାଣ ଯେ, କୁହ କୁହ ଭାଇ ସତ୍ୟ ବଚନ।
ଲକ୍ଷ୍ମଣ, ଯଦି ତୁମେ ସତ୍ୟ ନ କୁହ, ସଦା ସର୍ବଦା ପାଇଁ ରଘୁବଂଶର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିପାରିବ ଲକ୍ଷ୍ମଣ।
ପ୍ରଭୁ, ପ୍ରଭୁ, ମୁଁ କହିବି ପ୍ରଭୁ, ନିଶ୍ଚିତ ଭାବରେ ଆପଣଙ୍କ ଆଗରେ କହିବି, କିନ୍ତୁ ସବୁଦିନ ପାଇଁ ଲକ୍ଷ୍ମଣଙ୍କୁ ଆପଣ ହରାଇ ବସିବେ ପ୍ରଭୁ, ଏହା ନିଶ୍ଚିତ ସତ୍ୟ ପ୍ରଭୁ।
ଲକ୍ଷ୍ମଣ, ତୁମ ବାକ୍ୟ ଶୁଣି ସାରିବା ପରେ ମତେ ପ୍ରତୀତ ହେଉଛି ମୋ ସୀତା ତାର ସତୀତ୍ୱକୁ ହରେଇ ବସିଛି ଲକ୍ଷ୍ମଣ।
ନା ପ୍ରଭୁ ନା, କିପରି ଭାବରେ ମୋ ପ୍ରଭୁଙ୍କୁ ଜଣାଇବି ଏ ବିଧାତା?
I Lakshman ବୋଇଲେ ଅଶୋକ ବନେ ଯେ, ଦେଖିଲି ସୀତୟା ଦୁଃଖିତ ମନେ। I ଧରଣୀ କି ଅବନତ ବଦନ ଯେ, ପାଦ ତଳେ ବସି ଅଛି ରାବଣ।
ପ୍ରଭୁ, ସେ ଅଶୋକ ବନରେ ମୋର ମା ଅତ୍ୟନ୍ତ ଦୁଃଖୀ ହୋଇ ନତମସ୍ତକ ହୋଇ ଧରଣୀ ମାକୁ ଅନେଇ ବସିଛନ୍ତି, ଆଉ ତାଙ୍କର ପାଦ ତଳେ ସେ ପାପାଚାରୀ ରାବଣ ମୋ ମାଙ୍କୁ।
ଲକ୍ଷ୍ମଣ, ରାବଣ?
ହଁ ପ୍ରଭୁ।
କଣ ରାବଣ ପାଦ ତଳେ ବସି ସୀତାଙ୍କର କଣ ପ୍ରେମ ଭିକ୍ଷା କରୁଥିଲା ରାବଣ?
ନାଇଁ ପ୍ରଭୁ, ମୋ ମାଙ୍କର ପଦବନ୍ଦନା କରି ସେ ମାଙ୍କୁ ମୁକ୍ତି ମାଗୁଛି ପ୍ରଭୁ।
ଲକ୍ଷ୍ମଣ,
ବଡ଼ ଆଚମ୍ବିତ ଅଯୋଧ୍ୟାପତି ଯେ, ରାବଣ ମାଗୁଛି ସ୍ୱର୍ଗ ବିଭୂତି।
ପ୍ରଭୁ,
I ମୁକତି ମାଗୁଛି ଶକ୍ର ରାତି ଯେ, ଶୁଣି ନିରୁତ୍ତର ଜନକ ପୁତ୍ରୀ।
ପ୍ରଭୁ, ସେ ରାବଣ ପ୍ରେମ ଭିକ୍ଷା ମାଗୁନାହିଁ, ସେ ମାଙ୍କର ପଦ ତଳେ ବସି ମୋ ମାଙ୍କର ପଦବନ୍ଦନା କରି ମୁକ୍ତି ମାଗୁଛି, ଆଉ ସ୍ୱର୍ଗର ବିଭୂତି ମଧ୍ୟ ମାଗୁଛି ପ୍ରଭୁ।
ଲକ୍ଷ୍ମଣ,
ପ୍ରତି କ୍ଷଣ କ୍ଷଣେ ସେ ମାଙ୍କୁ ମୁକ୍ତି ମାଗୁଛି, କିନ୍ତୁ ମା ପାଷାଣ ହୃଦୟ ବସିଛନ୍ତି, ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଏହା କଣ ଠିକ ପ୍ରଭୁ?
ଏହା କଣ ସତ୍ୟ ଲକ୍ଷ୍ମଣ?
ହଁ ପ୍ରଭୁ, ଯାହା ଦେଖିଲି ମୁଁ ଆପଣଙ୍କ ଆଗରେ କହିଲି, ଏହା ହିଁ ସତ୍ୟ।
I କହୁ କହୁ ଅଙ୍ଗ ହେଲା ପାଷାଣ ଯେ, ଢଳି ନ ପଡ଼ିଲେ ବୀର ଲକ୍ଷ୍ମଣ।
ଯେତେବେଳେ ମାଙ୍କୁ ଦର୍ଶନ କରି ଆପଣଙ୍କ ପାର୍ଶ୍ୱକୁ ଫେରୁଥାଏ, ସେତେବେଳେ ସେ ରାବଣ ସହିତ ସାକ୍ଷାତ ହେଲା। ସେ ରାବଣ କହିଥିଲା, ଯଦି ପ୍ରଭୁଙ୍କ ଆଗରେ ସତ୍ୟ ବଚନ କୁହ, ତାହେଲେ ତୁମେ ସବୁଦିନ ପାଇଁ ଏଇ ରାବଣର ଅଭିଶାପରେ ପାଷାଣ ହୋଇ ରହିଯିବ।
କଣ କହିଥିଲା ଲକ୍ଷ୍ମଣ?
ପ୍ରଭୁ,
ଲକ୍ଷ୍ମଣ,
ବ୍ରାହ୍ମଣ ଅଭିଶାପ ପଡ଼ିଗଲା ପ୍ରଭୁ। ଏ ଲକ୍ଷ୍ମଣ ଚତୁର୍ଦିଗ ଅନ୍ଧକାରମୟ ଦିଶୁଛି। ଏ ଲକ୍ଷ୍ମଣ ଶରୀର ଧୀରେ ଧୀରେ ସ୍ଥାଣୁ ହେବାରେ ଲାଗୁଛି। ମୋର ହାତ ଗୋଡ଼ ଧୀରେ ଧୀରେ ଅଚଳ ହେବାରେ ଲାଗୁଛି। ପ୍ରଭୁ, ମୁଁ ପାଷାଣ ହେଇଗଲି। ପ୍ରଭୁ, କଣ କରିବି? ଆପଣ ଲକ୍ଷ୍ମଣ କେବେ ବି ଫେରି ପାଇପାରିବେ ନାହିଁ ପ୍ରଭୁ।
ଲକ୍ଷ୍ମଣ,
ଆହା ଆହା କହି ଧରି ଶ୍ରୀରାମ ଯେ ଧନୁ ଅଙ୍ଗ ଦାବି କଲେ ରୋଦନ। ସେ କାଳ ଅବସ୍ଥା କହି ନୁହଇ ଯେ ଅନଙ୍ଗ ନରେନ୍ଦ୍ର ଗୀତେ ଭାଷଇ। ଆହା ଆହା ଭାଇ ବୋଲି କରନ୍ତି ରୋଦନ। ଆଏ କେଣେ ଛାଡ଼ି ଗଲୁ ମୋର ଜୀବର ଜୀବନ। ମୁଖ ଚନ୍ଦ୍ରମା ମଲିନ ପଡ଼ିଛି ରେ ଭାଇ। କି ଦଶା ଭୋଗିଲି ମୁହିଁ ସୁବଳୟା ଭୂଇଁ। ଯାଇଥିଲା ସୀତା କେବେ ଗଲୁ ରେ ଲକ୍ଷ୍ମଣ। କଷଣ ଉପରେ ବିହି ବିହିଲା କଷଣ।
ଭାବରେ ଲକ୍ଷ୍ମଣ, ଉଠ ଲକ୍ଷ୍ମଣ, ଇଏ କଣ ହୋଇଗଲା? ଏ ସମସ୍ତ କପି ଭଲ୍ଲୁକମାନେ ହେ ରାମ ପାଇଁ ଆଜି ମୋର ଲକ୍ଷ୍ମଣ ପାଷାଣ ରୂପେ ପରିଣତ ହୋଇଗଲା। ପିତୃ ସତ୍ୟକୁ ପାଳନ କରି ହେ ରାମ ଚତୁର୍ଦଶ ବର୍ଷ ପାଇଁ ଅରଣ୍ୟଗାମୀ ହେବାକୁ ଯାଉଥିଲା। ଆସିବା ସମୟରେ ମୋର ସାନୁଜ ଲକ୍ଷ୍ମଣ ମତେ କହିଥିଲା, ପ୍ରଭୁ, ଆପଣ ଯେଉଁଠାକୁ ଯାଉଛନ୍ତି ମତେ ନେଇ ଚାଲନ୍ତୁ ପ୍ରଭୁ। ଲକ୍ଷ୍ମଣ, ସେ ସତ୍ୟ ତ ତୁମ ପାଇଁ ନଥିଲା ଲକ୍ଷ୍ମଣ। ମୋ ସତ୍ୟକୁ ଆଦରି ନାହିଁ ତୁମେ ମୋ ସଙ୍ଗତରେ ଅରଣ୍ୟଗାମୀ ହେଇଥିଲ। ଯେତେବେଳେ ପଞ୍ଚବଟୀ ଅରଣ୍ୟରେ ବାସ କରିଥିଲେ, ଲଙ୍କାର ପାପାଚାରୀ ରାବଣ ସୀତାଙ୍କୁ ହରଣ କରି ନେଇ ଯାଇଥିଲା। ସେ ଦଶା ମତେ ପ୍ରତିଫଳିତ ହେବା ପରେ ଯେତେବେଳେ ସପ୍ତଶୃଙ୍ଗରେ ସେତୁ ପ୍ରତିଷ୍ଠା କରି ସୁବଳୟାଗିରିରେ ବାସ କରିଥିଲେ, ଆଜି ଏ ରାମ ଭାଇକୁ ଛାଡ଼ି ଚାଲିଗଲୁ ଲକ୍ଷ୍ମଣ। ନାରେ ଲକ୍ଷ୍ମଣ, ସୀତାଙ୍କର ବିଚ୍ଛେଦକୁ ଏ ରାମ ସହ୍ୟ କରିଛି, ହେଲେ ତୋ ବିନା ଏ ରାମ ବଞ୍ଚି ପାରିବନି ରେ ଲକ୍ଷ୍ମଣ।
ଆଏ ଗୋଟିଏ ସୀତା ମିଳିବେ ଗୋଟିଏ ଲକ୍ଷ୍ମଣ। ନ ଦେଖିବି ଭାଇ ଆଉ ତୋ ଚନ୍ଦ୍ର ବଦନ। କାହିଁକି ପାଷାଣ ହୋଇ ପଡ଼ିଲୁ ରେ ଭାଇ? ଉଠ ଅଯୋଧ୍ୟାକୁ ଯିବାରେ ପଳାଇ।
ତାପରେ ଲକ୍ଷ୍ମଣ, ଏ ଜଗତରେ ମତେ ଅନେକ ସୀତା ମିଳିବେ ରେ ଲକ୍ଷ୍ମଣ, ହେଲେ ତୋ ପରି ଭାଇ ମତେ ମିଳିବେନି। ଲକ୍ଷ୍ମଣ, ମୋର ସୀତା ଦରକାର ନାହିଁ ରେ ଲକ୍ଷ୍ମଣ। ଥରେ ତୁ ଉଠିଯା, ଥରେ ତୋ ମଧୁର କଣ୍ଠରେ ମତେ ଭ୍ରାତା ବୋଲି ଡାକ। ଆମେ ସୀତାର ଲାଳସାକୁ ପରିତ୍ୟାଗ କରି ଅଯୋଧ୍ୟାକୁ ଫେରିଯିବା ଲକ୍ଷ୍ମଣ।
ଆଏ ଶୁଭ ବେଳା ନାହିଁ ସୁବଳୟାକୁ ଆସିଲେ, ତୋହ ଉପରେ ଦାରୁଣ ଦୈବ ସାଧିଲେ। ସାଗରେ ଭାସିବି କଥା କୁହ ଥରେ ଭାଇ, ନୋହିଲେ କରିଦେ ମୋତେ ତୋ ପାଷାଣ ଦେହି।
ଏ ସମସ୍ତ କପି ଲୋକମାନେ, ଆପଣମାନେ ଦେଖନ୍ତୁ, ଆଜି ମୋ ପାଇଁ ମୋ ଲକ୍ଷ୍ମଣ ପାଷାଣ ହୋଇଗଲା। କାହିଁକି ବିଧାତା? ଯଦି ଲକ୍ଷ୍ମଣ ଜୀବିତ ନ ହୁଏ, ତାହେଲେ ମୁଁ ସତ୍ୟସନ୍ଧ ବଂଶର ଦାୟଦ। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯଦି ମୋ ଲକ୍ଷ୍ମଣ ଜୀବିତ ନ ହୁଏ, ମୁଁ ଆଜି ଏ ଜଳରେ ସମାଧି ମଗ୍ନ କରିବି। କାହିଁକି ପ୍ରାଣ ରଖିବି ଯଦି ମୋ ଭାଗ୍ୟରେ ମୋର ସାନୁଜ ଲକ୍ଷ୍ମଣ ନାହିଁ? ଏ ଜଗତରେ ମଧ୍ୟ ରାମ ରହିବା ଅନୁଚିତ।
ଆରେ ଲଙ୍କପତି ତୋର କଲି କେଉଁ ଦୋଷ, ସହୋଦର ଛଡ଼ାଇଲୁ କିମ୍ବା ମୋର ପାଶରେ। ତୋ ଭାଇ ମୋର ପାଶରେ ହେଲାଟି ଶରଣ, ତେଣୁ କି ଭାଇକୁ ମୋର ବିହିଲୁ ମରଣ ହେ।
ହେ ଦଶାନନ, ଆପଣଙ୍କ ନିକଟରେ ରାମ କି ଅପରାଧ କରିଥିଲା? ପ୍ରଥମେ ପଞ୍ଚବଟୀ ଅରଣ୍ୟରୁ ମୋ ପତ୍ନୀକୁ ଆପଣ ହରଣ କରି ନେଇ ଚାଲିଗଲେ। ପରିଶେଷରେ ଯେତେବେଳେ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରି ସମସ୍ତ କପି ଭଲ୍ଲୁକ ଏବଂ ମୋର ସାନୁଜକୁ ନେଇ ସୁବଳୟାଗିରିରେ ବାସ କରିଥିଲି, ପରିଶେଷରେ ମୋର ସାନୁଜକୁ ମୋ ଠାରୁ ଛଡ଼ାଇ ନେଲ। କଣ ଆପଣଙ୍କର ସାନୁଜ ବିଭୀଷଣ ମୋ ପାଖେ ଶରଣ ନେଲେ ବୋଲି ଆଜି ରାମ ଠାରୁ ତା ଲକ୍ଷ୍ମଣକୁ ଅଲଗା କରିଦେଲେ? କାହିଁକି ଦଶାନନ? ହେ ରାମ ଆପଣଙ୍କ ନିକଟରେ କି ଅପରାଧ କରିଥିଲା?
ହେ ଅଙ୍ଗଦ ହନୁମାନ ଜାମ୍ବବାନ ବୀର, ଆଉ କି ଦେଖିବି ଭାଇ ମୁଖ ଚନ୍ଦ୍ର
ହେ ହନୁମାନ, ଯେଉଁ ଆଶାରେ ଏ ସୁବଳୟାଗିରିରେ ମୁଁ ବସତି ସ୍ଥାପନ କରିଥିଲି, ସେ ଆଶା ଆଜି ଆଶାରେ ରହିଗଲା। ଲକ୍ଷ୍ମଣଙ୍କର ବିଚ୍ଛେଦ ମୁଁ ତିଳେ ମାତ୍ର ସହ୍ୟ କରିପାରୁନି। ହେ ବିଭୀଷଣ, ଯଥାଶୀଘ୍ର ଚର ଆଣି ମୋ ସମ୍ମୁଖରେ ପ୍ରତିପାଦନ କର। ମୁଁ ଆଉ ଜୀବନ ଧାରଣ କରିବା ପାଇଁ ଚାହେଁ ନା। ଆପଣ ଯେଉଁ ଆଶା ନେଇ ମୋ ଶରଣାପନ୍ନ ହୋଇଥିଲେ, ସେ ଆଶା ଆଜି ଆଶାରେ ରହିଗଲା ଲଙ୍କପତି। ଆଉ ମୁଁ ବଞ୍ଚିବା ପାଇଁ ଚାହେଁ ନା।
ଆଏ ଯୋଡ଼ି କର ପତ୍ର ବୋଲେ ବାଳି ବୀର ବଳା। ଆଏ ବିଭୀଷଣ ଯୋଗୁ ଏହୁ ଅନର୍ଥ ହୋଇଲା। ଆଏ ବଡ଼ ଭାଇ କୁତେ ଦିନ ପଶିଲା ଶରଣ। ଆଏ ତେଣୁ ତୁମ୍ଭକୁ ତେ ଦିନ ଚଳିଲେ ଲକ୍ଷ୍ମଣ।
ପ୍ରଭୁ ବିଭୀଷଣ ଆପଣଙ୍କ ନିକଟରେ ଶରଣାପନ୍ନ ହେବା ମାତ୍ରେ ଆପଣଙ୍କର ଭ୍ରାତା ସାନୁଜ ଲକ୍ଷ୍ମଣ ମଧ୍ୟ ଆପଣଙ୍କୁ ଛାଡ଼ି ଚାଲି ଯାଉଛନ୍ତି ପ୍ରଭୁ। ସବୁ ଏ କାଳ, ସବୁ ଏଇ କୁଳଦ୍ରୋହୀ, ଭ୍ରାତାଦ୍ରୋହୀ ଏକ ବିଭୀଷଣ ସବୁ ଏକମାତ୍ର। ଯଦି ମୋତେ ଆଦେଶ ଦିଅନ୍ତି, ମୁଁ ମୋର ବଜ୍ର ମୁଷ୍ଟି ସଦୃଶରେ ମୁଁ ଏହାର କଳକୁ ନିହତ କରିବି।
ଏତେ ବୋଲି ବିଭୀଷଣ କେଶ ଧରି ବୀର ବଜ୍ର ବିଧା ଉଚାଇଲା ବାଳିର କୁମର ଜୟ ରାମ। ଶ୍ରୀରାମ ବୋଇଲେ ଏହା ଉଚିତ ନୁହଁ, ଶରଣ ଦେବାରେ କିଛି ଦୋଷ କରି ନାହିଁ।
ହେ ରାଜକୁମାର ଅଙ୍ଗଦ, ଆପଣ ଯାହା କରୁଛନ୍ତି ଏହା ଠିକ ନୁହେଁ। ରାବଣ ଠାରୁ ଅତ୍ୟାଚାର ହୋଇ ତାଙ୍କର ସାନୁଜ ବିଭୀଷଣ ମୋର ଶରଣାପନ୍ନ ହୋଇଛନ୍ତି ବୋଲି, ଆଜି ମୋ ଲକ୍ଷ୍ମଣ ପାଷାଣ ହୋଇସାରିଛି ବୋଲି ଏଥିରେ ବିଭୀଷଣଙ୍କର କୌଣସି ଦୋଷ ନାହିଁ। ତେଣୁକରି ଆପଣ କୌଣସି କର୍ତ୍ତବ୍ୟ କରନ୍ତୁ ନାହିଁ।
ଜାମ୍ବବ ବୋଇଲା ଶୁଣ ଅଯୋଧ୍ୟା ରାଜନ, ଆଏ ଦଣ୍ଡ ଦେଲା କ୍ଷମା ନିଶ୍ଚେ ଦେବଟି ରାବଣ। ଆଏ ନିର୍ଦ୍ଦୋଷ ଜନରେ ଅଭିଶାପ ଅଛି ଦେଇ, ଆଏ ନିଶ୍ଚୟ କ୍ଷମା ଦେବଟି ମିଶ୍ର ବାସ ଲଇ।
ପ୍ରଭୁ, ଆପଣ ମୋର ଗୋଟେ ଛୋଟିଆ ମନ୍ତ୍ରଣାଟିକୁ ଗ୍ରହଣ କରିବା ହୁଅନ୍ତୁ ପ୍ରଭୁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ପ୍ରଭୁ, ସେ ଲଙ୍କପତି ରାବଣ ବିନା ନିର୍ଦ୍ଦୋଷରେ ସାନ ଠାକୁରଙ୍କର ସେ ପାଷାଣ ରୂପେ ପଡ଼ିବା ପାଇଁ ଅଭିଶାପ ଦେଇଛନ୍ତି। ଆପଣ ତା ନିକଟକୁ ଯାଆନ୍ତୁ, ସେ ନିଶ୍ଚିତ ଭାବରେ ଏ ଶାପର ଉଦ୍ଧାର କରିବେ ପ୍ରଭୁ।
ଠିକ କହିଛନ୍ତି ମନ୍ତ୍ରୀବର।
ଆଜ ଅର୍ଦ୍ଧରାତ୍ରେ କିଏ ଯିବ ହେ ଗୋସାଇଁ? ଆଏ ଅଶୋକ ବନେ ଭେଟିବ ରାବଣକୁ କହି, ଉପଚାର ବିଧି ନିଶ୍ଚେ କହିବ ରାବଣ।
ଉଠିବେ କର ଘୋରାଣ ଜୟ ରାମ।
ପ୍ରଭୁ, ଆଜ ରାତ୍ର ମଧ୍ୟରେ ଆମର ଯେତେକ ଭଲ୍ଲୁକ ମର୍କଟ ସୈନ୍ୟ ଅଛନ୍ତି, କିଏ ଜଣେ ସେ ରାବଣ ନିକଟକୁ ଯାଇପାରିବ, ଆପଣ ଥରେ ବିଚାର କରିବା ହୁଅନ୍ତୁ ପ୍ରଭୁ।
ମନ୍ତ୍ରୀବର, ମୋର ସାନୁଜ ଲକ୍ଷ୍ମଣ ଯଦି ପାଷାଣ ହୋଇଛି, ମୁଁ ହିଁ ରାବଣ ପାଖକୁ ଯିବି।
ପ୍ରଭୁ।
ରାବଣ ଠାରୁ ଉପକାର ମୁଁ ନିଜେ ସନ୍ଦର୍ଶନ କରି ଆସିବି।
ହେ ପ୍ରଭୁ।
ଲକ୍ଷ୍ମଣଙ୍କୁ ନେଇ ତୁମ୍ଭେ ରଖ ଯତନରେ, ଆଇ ନିଶ୍ଚୟ ଭେଟିବି ରକ୍ଷ ଅଶୋକ ବନରେ।
ହେ ସମସ୍ତ କପି ଭଲ୍ଲୁକମାନେ, ମନ୍ତ୍ରୀବର ସୁସେନଙ୍କ କହିବା ଅନୁସାରେ ମୁଁ ଏବେ ଲଙ୍କା ଅଭିମୁଖେ ଯାତ୍ରା କରିବି।
ପ୍ରଭୁ।
ରାବଣ ଠାରୁ ସମସ୍ତ ବାର୍ତ୍ତା ଏବଂ ଲକ୍ଷ୍ମଣ କିପରି ବଞ୍ଚିବ ତାର ବିକଳ୍ପ ପାଇଁ ମୁଁ ଯଥାଶୀଘ୍ର ଅଶୋକ ବିପିନକୁ ଯାତ୍ରା କରୁଛି। ମୁଁ ଆସିବା ପର୍ଯ୍ୟନ୍ତ ଲକ୍ଷ୍ମଣକୁ ସୁରକ୍ଷା ପ୍ରଦାନ କର।
ହେ ପ୍ରଭୁ।
ବୋଲି ବାହାରିଲେ ଦେବ ଜାନକୀ ରମଣ, ଅର୍ଦ୍ଧରାତ୍ରେ ବନପଥେ କରନ୍ତି ଗମନ। ଅନନ୍ତ ହରାଇ ଦେବ କ୍ଷୀରାବ୍ଧି ବରଜି, ଭ୍ରମଣ କରୁଅଛନ୍ତି ବନପଥେ ଆଜି। ଚଳନ୍ତି ଅଶୋକ ବନେ କୋଦଣ୍ଡ ଧାରଣ, ଅନଙ୍ଗ ନରେନ୍ଦ୍ର ଧ୍ୟାଏ ତାରଙ୍ଗା ଚରଣ। ଆଏ ଶୁଣ ଗୋ ଗୌରୀ ଶ୍ରୀରାମ ଯେ ମିଳି ଅଶୋକ ବନ। ଆଏ ଦେଖନ୍ତି ଅଶେଷ ବୃକ୍ଷରେ ଯେ ବନ ଦିଶେ ଶୋଭନ। ଆଏ ପୁଷ୍ପରେ ମଣ୍ଡିତ ସୁଗନ୍ଧ ଯେ ବାସ ଚହଟି ପରା। ଆଏ ସୁଶୀତଳ ମନ୍ଦ ପବନେ ଯେ ହସି ହସାଏ ଧରା। ଆଏ ଯେଦିଗେ ପଡ଼ଇ ନୟନ ଯେ ଫେରି ଆସଇ ନାହିଁ। ଆଏ କେତେ କାଳ ବସି ଗଢ଼ିଛି ଯେ ବିହି ଆକାଶ ଭୂଇଁ। ଆଏ ଦେଖିଲେ ଶିଂସପା ମୂଳରେ ଯେ ମଣିମୟ ମଣ୍ଡପ। ଆଏ ପ୍ରବାଳ ମୁକୁତା ଧରା